କିନ୍ତୁ ପ୍ରକୃତରେ ସିଏ ଟ୍ୟାଙ୍କ ନିଜେ କରିନାହାନ୍ତି। ତା ପଛରେ ଯାହା ଜାଣିଲି, ସେ ନିଜେ କରିନାହାନ୍ତି, କିନ୍ତୁ ଆମେ ହଁ କରିଛୁ, ସବୁ ଜାଣିଛୁ ବୋଲି କହି ଆମକୁ କରେଇଲେ। ଆମେ ବି ଟ୍ୟାଙ୍କ କରିଦେଲୁ ଏବଂ ଯାହା ପଇସା ପତ୍ର ଯାହା ଦରକାର ତାକୁ ବି ଦେଲୁ। କିନ୍ତୁ ଯେତେବେଳେ ମାଛ ବି ଷ୍ଟକିଂ ହେଲା, କିନ୍ତୁ ମାଛକୁ ଯେତେବେଳେ ରୋଗ ହେଲା, ସେତେବେଳେ ସିଏ ଆଉ ଫୋନ୍ ଉଠେଇଲେନି। ତାଙ୍କ ଘରକୁ ଗଲେ ବି ଆଉ ତାଙ୍କୁ ଦେଖା ମିଳିଲାନି। ଯାହାଫଳରେ କି ମୋର 3000 4000 ଛଡ଼ା ହେଇଥିଲା ସିଙ୍ଗି, ସେ ସବୁ ଯାକ ମରିଗଲେ।
ନମସ୍କାର, ୟୁଟ୍ୟୁବ୍ର ଆର୍ ପି ବାୟୋଫ୍ଲକ୍ ଫିସ୍ ଫାର୍ମିଂ ତରଫରୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆପଣ ଦେଖିପାରୁଥିବେ, ମୁଁ ଆସି ପହଞ୍ଚିଛି ଚାନ୍ଦଳ ଗ୍ରାମ। ଚାନ୍ଦଳ ଯେଉଁ ଆମର ବଜାର ଅଛି, ସେ ଚାନ୍ଦଳରୁ କିଛି ବାଟ ଦୂରରେ ଆମର, ସାର୍, ଏଇଟା କେଉଁ ଗାଁ?
କେଶରପୁର, କେଶରପୁର।
କେଶରପୁର ଗାଁରେ ମୁଁ ଛିଡ଼ା ହେଇଛି। ଆମର ଓନର୍ ବି ଛିଡ଼ା ହେଇଛନ୍ତି। ତ ବାୟୋଫ୍ଲକ୍କୁ ବିକି ଦେବାକୁ ବସିଥିବେ। ଏଇ ଯେଉଁ ବାୟୋଫ୍ଲକ୍ ଟ୍ୟାଙ୍କ ଅଛି, ଆପଣ ଦେଖୁଥିବେ, ସେ ଦୁଇଟା ଟ୍ୟାଙ୍କ ଅଛି।
କାଢ଼ିଦେବାକୁ ବସିଥିଲେ।
ପୁରା କାଢ଼ିକିରି ଫୋପାଡ଼ି ଦେବାକୁ ବସିଥିଲେ। ମାନେ କାଢ଼ିକିରି ବିକିଦେବି, ଆଇଦର ଏଟାକୁ ଖତରେ ଫୋପାଡ଼ି ଦେବି, ଏଇ ଟାଇପ୍ର ମନୋଭାବ ଥିଲା। ତାପରେ ଯେତେବେଳେ ଆମ ଟ୍ରେନିଂ ଫେସ୍ କଲେ, ତାପରେ କିଛି ଜାଣିଲେ ନା ନାଇଁ, ପ୍ରକୃତ ଏଥିରେ କିଛି ଅଛି। ଆଉ ସେଇ ହିସାବରେ ଆମେ ଆସିକି ଏଠି ପହଞ୍ଚିଛୁ। ଆମକୁ ବି ଡାକିଥିଲେ, ଗଲାକାଲି ଡାକିଲେ, ଆମେ ଆସିକି ଆଜି ପହଞ୍ଚିଛୁ। ଆପଣ ଦେଖି ଏଇ ଭିଡ଼ିଓରେ ଦେଖେଇବୁ ମୁଁ ଆପଣଙ୍କୁ। ମୁଁ ପ୍ରାୟ ଭିଡ଼ିଓରେ ମଧ୍ୟ କହିଛି, ଯେଉଁମାନଙ୍କୁ ପ୍ରାକ୍ଟିକାଲି ଏ ଜିନିଷ ଜଣାଅଛି, ସେଇମାନଙ୍କୁ ଡାକିକି ହିଁ କରନ୍ତୁ, ନଚେତ ଅପେକ୍ଷା କରନ୍ତୁ, ବରଞ୍ଚ ସମୟକୁ ଅପେକ୍ଷା କରନ୍ତୁ। ସମୟ ହେଲେ ଯାହାକୁ ପରଫେକ୍ଟ ଜଣାଅଛି, ସେଇମାନଙ୍କର ଆଣିକିରି କରାନ୍ତୁ। ମୁଁ ଏ ଭିଡ଼ିଓରେ ଦେଖେଇବି, ଏଥିରେ ଏ ଟ୍ୟାଙ୍କରେ ଏକ ତ ଆମର ଯେଉଁ ଏରିଏସନ୍ ସିଷ୍ଟମ୍ ହେଇଛି, ସେ ସମ୍ପୂର୍ଣ୍ଣ ଭୁଲଭାଲ। ଦ୍ୱିତୀୟତଃ ଆମର ଟ୍ୟାଙ୍କ ଯେଉଁ ହେଇଛି, ଟ୍ୟାଙ୍କର ମିନିମମ୍ ହାଇଟ୍ଟା କେତେ ରହିବା ଦରକାର, କେତେ ଫୁଟ ହାଇଟ୍ ଅଛି, ଆଉ ଆମର ଡ୍ରେନେଜ୍ ଯେଉଁ ସ୍ଲୋପିଂ ହେଇଛି, ତା ଭିତରେ କ'ଣ ଅଛି, ଏ ଭିଡ଼ିଓରେ ମୁଁ ସମ୍ପୂର୍ଣ୍ଣ ଦେଖେଇବି। ଆପଣ ଭିଡ଼ିଓଟିକୁ ପୁରା ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ ଜାଣିପାରିବେ ଏ କେତେ ଭୁଲଭାଲ ହେଇଛି। ଆଉ ଏଇଭଳିଆ ଚାଷୀମାନେ ଶିକାର ହେଉଛନ୍ତି, ଯେଉଁଟାକି ବାୟୋଫ୍ଲକ୍ ଫେଲ୍ ବୋଲି କହୁଛନ୍ତି, କିନ୍ତୁ ବାୟୋଫ୍ଲକ୍ ଆକ୍ଚୁଆଲି ଫେଲ୍ ନୁହଁ। ଯେଉଁମାନେ କହୁଛନ୍ତି, ମୁଁ ଭାବୁଛି ସେମାନଙ୍କୁ ବାୟୋଫ୍ଲକ୍ର ଯେଉଁ ୱାଟର ପାରାମିଟର ହେଉ କି ମାଛର ତରିକା ହେଉ କି ମାଛର ଡେନ୍ସିଟି ହେଉ, କି ସେମାନଙ୍କୁ ଆକ୍ଚୁଆଲି ଏ ଟୁ ଜେଡ଼୍ କିଛି ବି ଜଣା ନାହିଁ। ଯଦି ଜଣା ଥାଆନ୍ତା, ତାହେଲେ ବାୟୋଫ୍ଲକ୍କୁ ଫେଲ୍ ହିଁ କୁହନ୍ତିନି। ଆଉ ଏଇଭଳିଆ ଶିକାର ହୁଅନ୍ତି ଚାଷୀମାନେ। ଆପଣ ଦେଖିବେ, ମୁଁ ଏ ଭିଡ଼ିଓରେ ସମ୍ପୂର୍ଣ୍ଣ ଦେଖାଇବାକୁ ଚାହୁଁଛି। ଆସନ୍ତୁ ଦେଖିବା ଭିଡ଼ିଓ। ଆପଣ ଦେଖିପାରୁଥିବେ, ଏ ଯେଉଁ ମଝି ଡ୍ରେନେଜ୍ ପଏଣ୍ଟ ଅଛି, ଏ ଯେଉଁ ମଝି ଡ୍ରେନେଜ୍ ପଏଣ୍ଟ ଅଛି, ଇଏ କେତେ ପାଣି ଆମର ଇଏ ବର୍ତ୍ତମାନ ଆମେ ପୁରା ଟିକେ ଗୋଡ଼ କାଢ଼ିବେ, ପୁରା ଆମେ ପୁରା ପାଣି ଆମର ଯେଉଁ ଆଉଟଲେଟ୍ ପଟା ଆମେ ଏଇଟା ପୁରା ଖୋଲି ସାରିଛୁ। ଖୋଲି ସାରିଲା ପରେ ମଧ୍ୟ ଆପଣ ଦେଖିପାରୁଥିବେ, ଏ ଯେଉଁ 15 ଲିଟର ଭଳିଆ ପାଣି ଏଠି ରହିଲା, ଏ 15 ଲିଟର ଭଳିଆ ସ୍ଲଜ୍ ବି ୟା ଭିତରେ ଜମା ରହିବ। ଯଦି ସ୍ଲଜ୍ ଜମା ରହିଲା, ମାଛମାନଙ୍କ ପାଇଁ କେତେ ହାନିକାରକ ଆପଣ ଜାଣିପାରୁଥିବେ। ତାପରେ ଯେଉଁ ଡ୍ରେନେଜର ସିଷ୍ଟମଟା ଯେଉଁ କରାହେଇଛି, ମୁଁ ଟିକେ ଜୁମ୍ କରିକି ଦେଖିବାକୁ ଚାହୁଁଛି। ଏଠି ଗୋଟେ ଆପଣ ଦେଖନ୍ତୁ, ଏଠି ଗୋଟେ କ'ଣ ହେଇଛି ଦେଖିପାରୁଥିବେ। ଏଠି ଗୋଟେ ପୁରା ଗ୍ରୀସ୍ ଟାଇପ୍ର, ଗ୍ରୀସ୍ ଡବା ଟାଇପ୍ର ଉପରେ ଦିଆହେଇଛି, ଯେଉଁଟାକି ଆମର ମାନେ ତାର୍ପୋଲିନ୍ର ଯେଉଁ ମାଟି ଲେୟାରରେ ରହିବା କଥା ଏଲବୋଟା, ସେ ଏଲବୋଟା ସେଇ ସାଇଜ୍ରେ ଆକ୍ଚୁଆଲି ରହୁନି, ଯାହାର ଫଳରେ କି ତା ପାଣିଟା ପୁରା ଜମିକି ରହୁଛି, ପ୍ରାୟ ପାଖାପାଖି 3 ଇଞ୍ଚ ଉପରକୁ ଅଛି। ଇଏ ଗୋଟେ ହେଉଛି ପ୍ରଥମ ଭୁଲ। ସେକେଣ୍ଡ କଥା ହେଉଛି, ଆମ ବାୟୋଫ୍ଲକ୍ ଟ୍ୟାଙ୍କର ଉଚ୍ଚତା ମିନିମମ୍ଟା 4 ଫୁଟ ରହିବା ଦରକାର। ଇଏ ମାତ୍ର ଅଛି 3 ଫୁଟ। ଆପଣ ଦେଖିପାରୁଥିବେ, ପୁରା ସାଇଡ଼ରୁ ସାଇଡ଼୍ ପୁରା 3 ଫୁଟ ଅଛି। ଆଉ ଏଇ ଯେଉଁ ପଲିଥିନ୍ଟା ଆମର ଯେଉଁ ବଳକା ଅଛି, ଇଏ ପୁରା ଲାଷ୍ଟ ପର୍ଯ୍ୟନ୍ତ ଭଙ୍ଗା ହେଇଛି, ଆପଣ ଦେଖିପାରୁଥିବେ। ଇଏ ହେଲା ସେକେଣ୍ଡ ଭୁଲ। ଥାର୍ଡ଼ ଭୁଲ ହେଉଛି, ମୁଁ ଆପଣଙ୍କୁ ଦେଖେଇବି ଏରିଏସନ୍ ସିଷ୍ଟମ୍ ପାଖକୁ ଯାଇକିରି, ବହୁତ କିଛି ଭୁଲ ଅଛି, ଯେଉଁଟାକି ଆମର ସିଲିଣ୍ଡର ଏଥିରେ ଲଗା ହେଇଛି, ବଟ୍ ଠିକ୍ ଅଛି, କିଛି ଅସୁବିଧା ନାହିଁ। ଏଥିରେ ଯେଉଁ ପାଇପ୍ ଲଗା ହେଇଛି, ଇଏ ପୁରା ହାଫ୍ ଇଞ୍ଚର ପାଇପ୍ ଲଗା ହେଇଛି। ପୁରା ତରିକା ଇଏ ଯେଉଁ ଏରିଏସନ୍ ସିଷ୍ଟମ୍ର ପୁରା ତରିକା ସମ୍ପୂର୍ଣ୍ଣ ଭୁଲ ଅଛି। ଦେଖିପାରୁଥିବେ, ଏପଟେ ନା ଭାଲ୍ଭ ଅଛି ନା ଏପଟେ ଭାଲ୍ଭ ଅଛି। ଇଏ ଏୟାରକୁ କଣ୍ଟ୍ରୋଲ କେମିତି କରୁଛନ୍ତି କିଏ ଭଗବାନ ଜାଣନ୍ତି। ତୃତୀୟ କଥା ହେଉଛି, ଆମର ଡ୍ରେନେଜ୍ ପଏଣ୍ଟରେ ତୃତୀୟ ଭୁଲ ହେଉଛି, ଦେଖନ୍ତୁ, ଆମର ଡ୍ରେନେଜ୍ ପଏଣ୍ଟରେ କେଉଁ ଟାଇପ୍ର ଡ୍ରେନେଜ୍ ପାଖାପାଖି କେଉଁ ଟାଇପ୍ର, ଏଇଟା ହେଉଛି ଡ୍ରେନେଜ୍ ପାଖାପାଖି କେଉଁ ଟାଇପ୍ର ଆମର ଷ୍ଟୋନ୍ ଗୁଡ଼ାକ ଝୁଲିଛି। ହେଲା ଏ ବାବୁ, ଏଥିରେ ଆମର କିଛି କ'ଣ ଥିଲା ଏଥିରେ? ସିଙ୍ଗି ମାଗୁର?
ସିଙ୍ଗି ଥିଲା, ଟୋଟାଲ ମରିଗଲେ।
ତ ସିଙ୍ଗି ଥିଲା, ଟୋଟାଲ ମରିଗଲେ।
ଟୋଟାଲ ମରିଗଲେ।
ତାପରେ ମାଗୁର ଆଣି ଛାଡ଼ିଛନ୍ତି।
ମାଗୁର ଆଣି ଛାଡ଼ିଛି।
ଏ ସିଙ୍ଗି ଯେଉଁ ଷ୍ଟକିଂ କରିଥିଲେ, ଏ ସିଙ୍ଗିର ଟୋଟାଲି ପୁରା ଲାପ୍ସ ହେଇଗଲା, ମାନେ ପୁରା ଟୋଟାଲି ମରିଗଲେ। ତାପରେ ଆଣିକି ସିଫାରୁ ଆମର ଛୋଟ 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 ମାନେ ପୁରା ମଶା ଟାଇପ୍ର ମାଗୁର ଆଣିକି ଛାଡ଼ିଛନ୍ତି। ଦେଖାଯାଉ କ'ଣ ହେଉଛି ସେ କଥା। ଆମେ ମାଛ ତ ଦେଖିନୁ, ତଥାପି ମୁଁ ଆମର ମୋଟର ସିଷ୍ଟମ୍ ପାଖରେ ଆମର କ'ଣ ଭୁଲ ଅଛି ପାରୁଥିବେ। ଏ ବାବୁ ଏଠି ଆମର ହାଇଲିଆ 120ର ଦୁଇଟା ମୋଟର ନେଇଛନ୍ତି। ଠିକ୍ ଅଛି, ମୋଟର ଆମର ଯେଉଁ ଲାଗିଛି ଦୁଇଟା ଟ୍ୟାଙ୍କ ହିସାବରେ ଲାଗିଛି, ଖାଲି ଏତିକି ହିଁ ଠିକ୍ ଅଛି। ଆଉ ସେକେଣ୍ଡ ଭୁଲ କ'ଣ ହେଇଛି ଆପଣ ଦେଖନ୍ତୁ। ଏ ଯେଉଁ ଆମର ପାଣି ପାଇପ୍, ଏ ଯେଉଁ ପାଣି ପାଇପ୍, ପାଣି ପାଇପ୍ରୁ ଆସିଛି ପୁରା ଏଠିକି। ଏ ପାଣି ପାଇପ୍ ମାଧ୍ୟମରେ ଆଜ୍ଞା ଏୟାର ଯାଏନି ଯେ ଯଦି କେଉଁଠି ଏମିତି ଭାଙ୍ଗି ବି ଗଲା, ଏୟାର ସଫିସିଏଣ୍ଟ ପାସ୍ କରିବନି ଆମର ଟ୍ୟାଙ୍କକୁ। ଏଇ ଟାଇପ୍ର ଯଦି ଭାଙ୍ଗିଗଲା ଯେ ଏ ପାଣି ପାଇପ୍ ବିଲକୁଲ ଲାଗିବା କଥା ନୁହେଁ, ଏଇଠି ଲଗା ହେଇଛି ଏଇ ଟାଇପ୍ର। ଇଏ ଯେଉଁ ଆମର ଫାର୍ମର ଭାଇ ଆମର ଯେଉଁ ଟାଇପ୍ର ସିଷ୍ଟମ୍ ମଟର ପାଇଁ ଯେଉଁ ସିଷ୍ଟମ୍ କରିବା କଥା କରିଛନ୍ତି, ଆଉ ସେ ଭାଇ ନୂଆ ଥିବାରୁ ଟ୍ୟାଙ୍କର ଯେଉଁ କେଉଁ ଟାଇପ୍ର ବନା ହୁଏ, କ'ଣ ହୁଏ, ସେଗୁଡ଼ା ସବୁ କିଛି ଜାଣିନଥିଲେ। ତାଙ୍କୁ ଏଠି ମାନେ ଟୋଟାଲି ଆମେ ଜାଣିଛୁ କହିକିରି, ଟୋଟାଲି ଆଇଡ଼ିଆ ଦେବୁ, ସପୋର୍ଟ ଦେବୁ, ସବୁ କିଛି କରିବୁ କହିକିରି
ଯେତେବେଳେ ମାଛକୁ ରୋଗ ହେଲା, ଆଉ ଫୋନ୍ ଉଠେଇଲେନି।
ଯେଉଁ ଟ୍ୟାଙ୍କ ବନେଇଲେ, ଟ୍ୟାଙ୍କ ବନେଇଲା ପରେ ଷ୍ଟକିଂ କଲେ। ଷ୍ଟକିଂ ପରେ ଯେଉଁ ଆମର ମାଛ ଯେତେବେଳେ ରୋଗ ଲାଗିଗଲା, ସେ ବିଲକୁଲ ଆଉ ଫୋନ୍ ଉଠେଇବାର ପ୍ରଶ୍ନ ହିଁ ଉଠିଲାନି, ବୁଝିଲେ? ଏଇଭଳିଆ ଚାଷୀମାନେ ଶିକାର ହେଉଛନ୍ତି, ଯାହାକରି ମୁଁ ଭିଡ଼ିଓରେ ବାରମ୍ବାର କହିଛି, ଯେଉଁଟାକି ନୂଆ ଚାଷୀମାନେ ବହୁତ ଫ୍ରଡ଼ର ଶିକାର ହେଉଛନ୍ତି। ଏକରେ ତ ଜିନିଷ ବହୁତ ଦାମରେ ନେଉଛନ୍ତି, ଦ୍ୱିତୀୟତଃ ସପୋର୍ଟ ବି ଦେଉନାହାନ୍ତି, ତୃତୀୟତଃ କାମ ବି ଭଲରେ କରୁନାହାନ୍ତି। ଯେଉଁ ଆଇଡ଼ିଆରେ କାମ ହେବା କଥା, ଯେଉଁ ଆଇଡ଼ିଓଲୋଜିରେ କାମ ହେବା କଥା, ସେ ଆଇଡ଼ିଓଲୋଜିରେ କାମ ହେଉନି, ଯେଉଁଟାକି ଏରିଏସନ୍ ପରଫେକ୍ଟ ନ ହେବାରୁ ପାଣିର ୱାଟର କ୍ୱାଲିଟି ଖରାପ ହେଉଛି। ତାପରେ ମାଛମାନଙ୍କୁ ଯେଉଁ ରୋଗ ଲାଗୁଛି, ସେମାନଙ୍କର ଯଦି ନିରାକରଣ ଯଦି ଠିକ୍ରେ ନ ଜାଣିଛନ୍ତି, ଦୟାକରି ଏଥିରେ କୌଣସି ଟ୍ରେନର୍ ବନ୍ଧୁ ହୁଅନ୍ତୁ, କୌଣସି ଚାଷୀ ହୁଅନ୍ତୁ କି ନୂଆ ନୂଆ ଯେଉଁ ପଇସା କମେଇବାକୁ ଯେଉଁ ପ୍ରଲୋଭନରେ ପଡ଼ିଛନ୍ତି, ଦୟାକରି ଷ୍ଟଡ଼ି କରନ୍ତୁ। ତାପରେ ପଇସା କମେଇବାକୁ ଅନେକ ସମୟ ପଡ଼ିଛି ଆଜ୍ଞା, କିନ୍ତୁ ଦୟାକରି ଗୋଟେ ଚାଷୀର କ୍ଷତି କରିବାକୁ ଯାଇକରି ଆପଣଙ୍କ ପକେଟ୍ ଯେଉଁ ଗରମ ହେଉଛି, ଏଗୁଡ଼ା କିନ୍ତୁ ଆକ୍ଚୁଆଲି ଭଲ କଥା ନୁହଁ। ଆସନ୍ତୁ ଯିବା, ଶୁଣିବା ଆମ ଚାଷୀ ଭାଇଙ୍କ ମୁହଁରୁ ଚାଷୀ ଭାଇ କ'ଣ ପ୍ରତିକ୍ରିୟା ରଖୁଛନ୍ତି, ଆଉ ସେ ବାବୁ କେମିତି କ'ଣ କଥା ଦେଇଥିଲେ ଆଉ କ'ଣ କଲେ, ଆଉ ତାପରେ ଆମେ କାହିଁକି ଆସିଲୁ।
ମୋ ନାଁ ହେଉଛି ଅଭୟ କୁମାର ରଥ, କେଶରପୁର ଆମ ଘର, କେନ୍ଦ୍ରାପଡ଼ା ଜିଲ୍ଲାର। ଇଏ ଯେତେବେଳେ ଟ୍ୟାଙ୍କ କରିବା ପାଇଁ ୟୁଟ୍ୟୁବରୁ ଦେଖିକିରି ଇଚ୍ଛା ହେଲା, ତାପରେ ମୁଁ କଣ୍ଟାକ୍ଟ କଲି। ଏଠି ଆମର ପାଖରେ ଯିଏ ଅଛନ୍ତି, ତାଙ୍କର ଟ୍ୟାଙ୍କ ଦେଖିଲି, ସେ ଜଣେ ଟ୍ୟାଙ୍କ କରିଛନ୍ତି। କିନ୍ତୁ ପ୍ରକୃତରେ ସିଏ ଟ୍ୟାଙ୍କ ନିଜେ କରିନାହାନ୍ତି। ତା ପଛରେ ଯାହା ଜାଣିଲି, ସେ ନିଜେ କରିନାହାନ୍ତି, କିନ୍ତୁ ଆମେ ହଁ କରୁଛୁ, ସବୁ ଜାଣିଛୁ ବୋଲି କହି ଆମକୁ କରେଇଲେ। ଆମେ ବି ଟ୍ୟାଙ୍କ କରିଦେଲୁ ଏବଂ ଯାହା ପଇସା ପତ୍ର ଯାହା ଦରକାର ତାକୁ ବି ଦେଲୁ। କିନ୍ତୁ ଯେତେବେଳେ ମାଛ ବି ଷ୍ଟକିଂ ହେଲା, କିନ୍ତୁ ମାଛକୁ ଯେତେବେଳେ ରୋଗ ହେଲା, ସେତେବେଳେ ସିଏ ଆଉ ଫୋନ୍ ଉଠେଇଲେନି। ତାଙ୍କ ଘରକୁ ଗଲେ ବି ଆଉ ତାଙ୍କୁ ଦେଖା ମିଳିଲାନି। ଯାହାଫଳରେ କି ମୋର 3000 4000 ଛଡ଼ା ହେଇଥିଲା ସିଙ୍ଗି, ସେ ସବୁ ଯାକ ମରିଗଲେ। ଏମିତି ତା ଦେହରୁ 500 ଖଣ୍ଡେ ଥିଲା, ମୁଁ ଏଇ ପାଖ ଗଡ଼ିଆରେ ଗୋଟେ ଛାଡ଼ିଦେଲି। ମୁଁ କହିଲି ଆଉ ସବୁ ଯାକ ମରିଗଲେ। ତେଣୁ ଏମିତି ଅସୁବିଧା ହେବା ଭିତରେ ସେଇଠୁ ଟୁଟୁ ସାର୍ଙ୍କର ଆମର ଭିଡ଼ିଓରେ ଦେଖିଲୁ, ୟୁଟ୍ୟୁବ୍ ଭିଡ଼ିଓରେ ଯାଇ ଦେଖି ତାଙ୍କ ସାଙ୍ଗରେ କଣ୍ଟାକ୍ଟ କଲୁ। ତାଙ୍କ ସାଙ୍ଗରେ ଯେତେବେଳେ କଣ୍ଟାକ୍ଟ କରି ତାଙ୍କ ଟ୍ରେନିଂରେ ଯାଇ ଦେଖିଲୁ, ସେଠି ନିଜକୁ ଜଣେ ଚାଷୀ ହିସାବରେ ପରିଚୟ ଦେବାକୁ ଖରାପ ଲାଗିଲା। କାହିଁକି ନା ଆମର ଯାହା ସବୁ ସିଷ୍ଟମ୍ କରାହେଇଛି ସବୁ ଭୁଲ, କେଉଁଟାରେ ସାଟିସ୍ଫାକ୍ସନ୍ ଆସିଲାନି।
ଆପଣ ଆମ ସେଟଅପ୍ ଯେଉଁ ଦେଖିଲେ, ଏ ସେଟଅପ୍ ସେ ସେଟଅପ୍ ବହୁତ ଫରକ ଅଛି।
କିଛି ମାନେ ବହୁତ ଫରକ ଅଛି, ଭଲ ଲାଗିଲାନି ସେଠୁ। ତାପରେ ମୁଁ ଭାବିଥିଲି ଏଗୁଡ଼ାକୁ ବନ୍ଦ କରିଦେବି, ଏ ଯେଉଁ ଖୋଲି ଖାଲି ଆକୁ ଥୋଇଦେବି, ନଚେତ କାହାକୁ ଦେଇଦେବି। ଯାହା ହଉ, ପୁଣି ସାର୍ଙ୍କ ସହିତ କଣ୍ଟାକ୍ଟ କଲି, ସାର୍ ବି ଆସିଛନ୍ତି। ଦେଖାଯାଉ କ'ଣ ହେଉଛି। ଆଶା ତ ଅଛି ହେବ ବୋଲିକିରି ସାର୍ଙ୍କ ପାଖରେ। ସାର୍ଙ୍କର ଯେଉଁ ପ୍ରକାର ଦେଖିଥିଲି ତାଙ୍କ ଟ୍ୟାଙ୍କରେ, ତେଣୁ ଯଦି ସେଇ ଟାଇପ୍ର ଆମେ ତାକୁ ବନେଇ ପାରିବା।
ଆମ ଟ୍ୟାଙ୍କରେ ଯେଉଁ ଦେଖିଲେ ମାଛ ଯେଉଁ ଦେଖିଲେ, ଆମ ଟ୍ୟାଙ୍କର ଏରିଏସନ୍ ସିଷ୍ଟମ୍ ଦେଖିଲେ,
ନାଇଁ, ଟିକେ ବି ସ୍ମେଲ୍ ହେଉନଥିଲା। ମୋର ତ କାଲି ପହରଦିନ ଟାଙ୍କି ସଫା କରିଥିଲି, ଆଜିକି ସ୍ମେଲ୍ ହେଉଛି, କାହିଁକିନା ଜମା ମଳିଆ ପାସ୍ କରୁନି। ସେଇଟା ହେଉଛି ଗୋଟେ ବଡ଼ ସମସ୍ୟା ଟାଙ୍କିର।
କି ସେ କିନ୍ତୁ ସେ ବାବୁ କିନ୍ତୁ 100% ପ୍ରତିଶ୍ରୁତି ଦେଇଥିଲେ ଆମେ ଟ୍ୟାଙ୍କି
ସେ ଆମେ ପୁରା ଗୋଟେ ଅମଳ ପର୍ଯ୍ୟନ୍ତ ଆମେ ତୁମ ସାଙ୍ଗେ ରହିବୁ, ଗୋଟିଏ ଅମଳ କରିଦେବୁ ଏବଂ ତାଙ୍କର ବିକେଇବା ଦାୟିତ୍ୱ ହେଉଛି ଆମର। ତାପରେ ତୁମ ତା ଭିତରେ କଲଚର ଶିଖି ଯାଇଥିବ ଏବଂ ତୁମେ ତୁମର ତାପରେ ନିଜେ କରିବ, ନଚେତ ଆମକୁ ଖୋଜିଲେ ଆମେ ସେ ଅନୁସାରେ ପଇସା ନେଇକରି ଆପଣଙ୍କୁ କାମ କରେଇବୁ। କିନ୍ତୁ ତାପରେ ଯେତେବେଳେ ମାଛକୁ ରୋଗ ହେଲା, ଆମେ ଫୋନ୍ କଲୁ, ସେ ଆସି ଦେଖିଲେ, ଆଉ ତାପରେ ଆଉ ଫୋନ୍ ଉଠେଇଲେନି।
କିଛି ବି ସପୋର୍ଟ ମିଳିଲାନି।
ସେ କିଛି କରିପାରିଲେନି।
ଫୋନ୍ ବି ଉଠେଇଲେନି।
ତାପରେ ସେ ବି ଇଏ କଲେନି, ଆଉ ଫୋନ୍ ଉଠେଇଲେନି।
ଦେଖିପାରୁଥିଲେ ଆମର ଚାଷୀ ଭାଇଙ୍କର ପ୍ରତିକ୍ରିୟା ଯାହା ବି କହୁଥିଲେ ଆପଣ।
ତେଣୁ ଯେଉଁମାନେ ଚାଷ କରିବା ପାଇଁ ଚିନ୍ତା କରୁଛନ୍ତି, ଏହା ଏକ ଲାଭଜନକ ବ୍ୟବସାୟ ନିଶ୍ଚିତ ଭାବରେ, କିନ୍ତୁ ସଠିକ୍ ଲୋକ ପାଖରେ ପହଞ୍ଚନ୍ତୁ ଏବଂ ସିଷ୍ଟମେଟିକ୍ ଠିକ୍ ଭାବରେ କରନ୍ତୁ। ଏମିତି ଆ କାହା କଥାରେ ପଡ଼ିକିରି କେହି କରନ୍ତୁନି। କଲେ ଏମିତି ଅସୁବିଧାରେ ପଡ଼ିବେ, ଯାହାଫଳରେ କି ନିଜର ଲସ୍ ହେବ ଏବଂ ଏ ସଂସ୍ଥା ପ୍ରତି ମଧ୍ୟ ଆପଣଙ୍କର ବିଶ୍ୱାସ ତୁଟିଯିବ।
ଦେଖିପାରୁଥିଲେ ଆମ ଚାଷୀ ଯେଉଁ ପ୍ରତିକ୍ରିୟା ଦେଉଥିଲେ। ଇଏ ଆମର ଯେଉଁ ଜଣଙ୍କର ଶିକାର ହେଲା ପରେ ଆମ ପାଖକୁ ଟ୍ରେନିଂ ଯାଇଥିଲେ। ଆମ ଟ୍ରେନିଂରେ ଆମର ଟ୍ୟାଙ୍କ କନଷ୍ଟ୍ରକ୍ସନ୍ ହେଉ, ଟ୍ରେନିଂ ହେଉ କି ଟ୍ରେନିଂର ଯେଉଁ ଆମର ଟ୍ୟାଙ୍କରେ ମାଛ ହେଉ, ଏରିଏସନ୍ ସିଷ୍ଟମ୍ ହେଉ କି ଟ୍ରେନିଂର କ୍ରାଇଟେରିଆ ହେଉ, ବୁଝିବା ଶୈଳୀ ହେଉ, ଯାହା ବି ହେଉ, ସବୁ ଦେଖିକିରି ତାଙ୍କର ମନୋଭାବ ବଢ଼ିଲା। ତାପରେ ଆମକୁ ବି ଡାକିଲେ, ଆମେ ଡାକିକିରି ବର୍ତ୍ତମାନ ଉପସ୍ଥିତ ଅଛୁ। କିନ୍ତୁ ଏଇଭଳିଆ ଶିକାର ପ୍ରାୟ ଚାଷୀ ହେଉଛନ୍ତି ଓଡ଼ିଶାରେ। ପ୍ରାୟତଃ 90% ଚାଷୀ ଏଇଭଳିଆ ପ୍ରଲୋଭନର ଶିକାର ହେଉଛନ୍ତି।
ତାପରେ ମୋର ବି ଆହୁରି ଗୋଟେ ଧାରଣା ଥିଲା ଯେ ସାର୍ଙ୍କ ଘର ନିମାପଡ଼ା, ଆମେ କ'ଣ ଫୋନ୍ କଲେ ସାର୍ କୋଉ ଆସିବେ ନା, ଆମର ପ୍ରକୃତରେ ତାକୁ ଗାଇଡ଼ କରିପାରିବେ, ଇଏ ବି ଗୋଟେ ଭରସା ଥିଲା। କିନ୍ତୁ ଯାହା ହଉ, ମୁଁ ଫୋନ୍ କରିବା ପରେ ପରେ ସାର୍ ଆସି ପହଞ୍ଚିଲେ, ସେଇଟା ହେଉଛି ସବୁଠାରୁ ବଡ଼ କଥା। ତେଣୁ ଗୋଟେ ବିଶ୍ୱାସ ହେଉଛି ଯେ ନାଇଁ, ସାର୍ଙ୍କର ଏ ହେଲ୍ପଟା ଆମେ ପାଇପାରିବା, ଏବଂ ହଁ, କାର୍ଯ୍ୟକ୍ରମ ଆଗେଇ ପାରିବ, ଏଇଟା ଗୋଟେ ବିଶ୍ୱାସ ଆସିଲା।
ରେସ୍ପଣ୍ଡ ଅଛି ଏଇଭଳିଆ
ମୋର ବି ଧାରଣା ଥିଲା ଯେ ଇଏ କ'ଣ ସତରେ ନିମାପଡ଼ାରୁ ଆସିବେ? ଏଇଠି ଅନୁଆପଡ଼ାରୁ ସିଏ ଆସିପାରୁନି, ଫୋନ୍ କଲା ବେଳକୁ ସେ ଶୁଣୁନି, ସାର୍ ନିମାପଡ଼ାରୁ ଆସିବେ, ଏ ବି ଗୋଟେ ଧାରଣା ମୋର ବି ଥିଲା। କିନ୍ତୁ ଯାହା ହଉ ସେ ଧାରଣାଟା ବଦଳିଗଲା, ଯାହା ବିଶ୍ୱାସ ଆସିଲା ଯେ ନାଇଁ, ଗୋଟେ ଭରସା ଆସୁଛି, ନାଇଁ କରିବା।
ନିହାତି ଆଜି ଆସି ପହଞ୍ଚିଲା ପରେ ଆପଣଙ୍କୁ
ନହେଲେ ମୁଁ ତ ଆ ଉପର ସେଡ଼ିଂ ଫେଡ଼ିଂ ସବୁ ହଟେଇ ଦେଇଛି, ମୁଁ ତାକୁ ପୁରା ବନ୍ଦ କରିବା ପ୍ରପୋଜାଲରେ ଥିଲି।
ଠିକ୍ ଅଛି, ଆମେ ଇଏ କଲଚରର ଅପଡ଼େଟ୍ ବାରମ୍ବାର ଦେବୁ ଆଉ ୟୁଟ୍ୟୁବରେ ଦେବୁ। ଆଉ ଇଏ କଲଚରରେ ଆମେ ଯେତେବେଳେ ସିଡ୍ ଷ୍ଟକିଂ ଠାରୁ ଧରିକିରି ମଝିରେ ମଝିରେ ଅପଡ଼େଟ୍ ମଧ୍ୟ ଦେବୁ, ଆଉ ମଝିରେ ଭିଜିଟିଂର ଚିତ୍ର ମଧ୍ୟ ଆପଣ ସିଧାସଳଖ ପାଇପାରିବେ। ଦ୍ୱିତୀୟ କଥା ହେଉଛି, ଏଇଭଳିଆ ଚାଷୀ ମାନେ ଯେଉଁମାନେ ମେଟେରିଆଲ୍ ବିକୁଛନ୍ତି, ସେମାନଙ୍କୁ ଆକ୍ଚୁଆଲି କିଛି ଜଣା ନଥାଏ। ସେମାନେ ମେଟେରିଆଲ୍ ବିକିବା ପଛରେ ହିଁ ଥାଆନ୍ତି, କାହିଁକିନା କିଛି ଅର୍ଥ ପାଇବା ବଦଳରେ, ପକେଟ୍ ଗରମ କରିବା ବଦଳରେ। ସେଇଭଳିଆ ଚାଷୀମାନେ ବି କିଛି ମାନେ ଶିକାର ହୁଅନ୍ତି ଏଇଭଳିଆ। ଯେଉଁ ଭାଇ କହୁଥିଲେ ଆମର ପ୍ରତିଶ୍ରୁତି ଦେଉଛନ୍ତି କିନ୍ତୁ ଆଶା ଦେଖାଉଛନ୍ତି, ଫଳ ମିଳୁନି, ସେଇ ଟାଇପ୍ର ଆପଣଙ୍କୁ ମୁଁ ଏଇ ୟୁଟ୍ୟୁବ୍ ମାଧ୍ୟମରେ ବାରମ୍ବାର ପ୍ରତ୍ୟେକ ଭିଡ଼ିଓରେ କହିଛି, କିଛି ମେଟେରିଆଲ୍ ବାଲା ମାଲାମାଲ ହେଉଛନ୍ତି, କିଛି ଚାଷୀ ତଳିତଳାନ୍ତ ହେଉଛନ୍ତି, ଯେଉଁ ଶିକାର ହେଉଛନ୍ତି। କଥା ଦେଉଛନ୍ତି ଭଲ ଚିକଣିଆ କଥା, ଯେଉଁଟାକି ଆମେ ଟ୍ୟାଙ୍କ ଲଗେଇବୁ, ଆମେ ଗୋଟେ କଲଚର୍ ପର୍ଯ୍ୟନ୍ତ ଆମେ ପୁରା ସପୋର୍ଟ ଦେବୁ। କିନ୍ତୁ ସିଡ୍ ଷ୍ଟକିଂ ପରେ ଯେତେବେଳେ ମାଛ ମୋର୍ଟାଲିଟି ହେଉଛନ୍ତି, ସେତେବେଳେ ନା ଫୋନ୍ ଉଠାଉଛନ୍ତି, ନା ପାଖକୁ ଆସୁଛନ୍ତି, ନା କିଛି କରୁଛନ୍ତି। ଏଇ ଟାଇପ୍ର ଇଏ ଗୋଟେ ଆପଣ ସମସ୍ତେ ଧ୍ୟାନ ରଖନ୍ତୁ। 90% ଚାଷୀ ଓଡ଼ିଶାରେ ବର୍ତ୍ତମାନ ଏଇଭଳିଆ ହଇରାଣର ଶିକାର ହେଉଛନ୍ତି। ବହୁତ ଭଲ ଭଲ କଥା କହୁଛନ୍ତି, ପ୍ରଲୋଭନ ଦେଖାଉଛନ୍ତି ଯେ ଆମେ ସମ୍ପୂର୍ଣ୍ଣ ଗାଇଡ଼ କରିବୁ, ମଝିରେ ମଝିରେ ଭିଜିଟିଂ ମଧ୍ୟ ଯିବୁ, ଆପଣଙ୍କ ମାଛର ରୋଗ ଲାଗିଲେ ଆମେ ସମ୍ପୂର୍ଣ୍ଣ ଭଲ କରିବୁ। କିନ୍ତୁ ତା ରୋଗ ଲାଗିବା ଭଲ କରିବା ତ ଅଲଗା କଥା, କିନ୍ତୁ ତା ରୋଗ ଲାଗିବା ଶୁଣିକି ତାପରେ ପରେ ଫୋନ୍ ବି ଉଠାଉନାହାନ୍ତି। କିନ୍ତୁ ଗୋଟେ ଚାଷୀକି ଯଦି ଆମେ ସପୋର୍ଟ ବୋଲି କହିବା, ତ ନିହାତି ସପୋର୍ଟ ଦରକାର ଗୋଟେ କଲଚର୍ ପର୍ଯ୍ୟନ୍ତ। ଗୋଟେ ଚାଷୀକି ଖାଲି ଥିଓରିରେ ପାଠ ପଢ଼ାଇ ଦେଲେ ହେବନି, ପ୍ରାକ୍ଟିକାଲି ତାଙ୍କୁ କିଛି ଶିଖିବା ନିହାତି ଦରକାର। ଏଇ ଥିଲା। ଆଉ ଯେଉଁ ଭାଇମାନେ ଚାହୁଁଛନ୍ତି ମାନେ ବାୟୋଫ୍ଲକ୍ କରିବା ପାଇଁ, ବାୟୋଫ୍ଲକ୍ କରନ୍ତୁ, କିନ୍ତୁ ସଠିକ୍ ଜାଗାରେ ଯାଇକରି ଇନଷ୍ଟ୍ରକ୍ସନ୍ ନିଅନ୍ତୁ, ପ୍ରଶିକ୍ଷଣ କେନ୍ଦ୍ରକୁ ଯାଆନ୍ତୁ, ପ୍ରଶିକ୍ଷଣ ନିଅନ୍ତୁ, ଷ୍ଟଡ଼ି କରନ୍ତୁ। ଆଉ ଯେଉଁ ଭାଇମାନଙ୍କର ଇଚ୍ଛା ଅଛି, ସେମାନଙ୍କ ବରଞ୍ଚ ଟାଇମ୍ ଲାଗୁ, ଏ ବର୍ଷ ନ ହଉ ଆର ବର୍ଷ କି ଏ ବର୍ଷ ଷ୍ଟଡ଼ି କରନ୍ତୁ, ସେମାନଙ୍କ ସେଟଅପ୍କୁ ଯାଆନ୍ତୁ, ସେମାନଙ୍କର ମାଛର ଗ୍ରୋଥ୍ କେତେ ଦେଖନ୍ତୁ, ଦେଖିଲା ପରେ ହିଁ ଆରମ୍ଭ କରନ୍ତୁ। ଠିକ୍ ଅଛି, ଏଇ ଥିଲା ଆଜିର ବିଷୟ।
ଚାଲ, ଆମେ ଯାଉଛୁ, ଚାଲ।
ବହୁତ ଚାଷୀ ଏଇଭଳିଆ ଶିକାର ହେଉଛନ୍ତି। ଆଉ ଦୟାକରି ମେଟେରିଆଲ୍ ଯେଉଁମାନେ ବିକୁଛନ୍ତି ଯେ ସେମାନଙ୍କ ପାଖରୁ ଯଦି ଟ୍ୟାଙ୍କ ଲଗାଉଛନ୍ତି ସତ, କିନ୍ତୁ ସେମାନଙ୍କର କଥାରେ ନ ପଡ଼ିବା ଆହୁରି ଭଲ ହେବ। କାହିଁକିନା ତାଙ୍କ କଥାରେ ପଡ଼ିଲେ ସେମାନେ କେବଳ ମେଟେରିଆଲ୍ ଉଦ୍ଦେଶ୍ୟରେ, ମେଟେରିଆଲ୍ ବିକିବା ଉଦ୍ଦେଶ୍ୟରେ ରୁହନ୍ତି, କିଛି ପଇସା କମାଇବା ପାଇଁକା। ସେମାନଙ୍କୁ ଆକ୍ଚୁଆଲି କିଛି ଜଣା ହିଁ ନଥାଏ। ଠିକ୍ ଅଛି, ଏଇ ଥିଲା ଆଜିର ଅପଡ଼େଟ୍। ଆଉ ଏ ଟ୍ୟାଙ୍କର ମଧ୍ୟ ଅପଡ଼େଟ୍ ଆମେ ବାରମ୍ବାର ମଝିରେ ମଝିରେ ଆସିକି ଶୋ କରିବୁ। ଏ ଭାଇ ଯେଉଁ ଆମର ମନ ହଟେଇ ଦେଇଛନ୍ତି ପୁରା ଟ୍ୟାଙ୍କରୁ, ଆମେ ଟ୍ୟାଙ୍କ ଭାଙ୍ଗିଦେବୁ, ଟ୍ୟାଙ୍କ ଇଏ କରିଦେବୁ, ତାପରେ ମୋରଠୁ ଟ୍ରେନିଂ ନେଲା ପରେ ଯେଉଁ ଆଶା ରଖିଛନ୍ତି, ଏ ଆଶାକୁ ସମ୍ପୂର୍ଣ୍ଣ ଆମେ ପୂର୍ଣ୍ଣ କରିବୁ।